ମାଡ଼ି ଆସୁଛି ବାତ୍ୟା। ଏସ୍ଆର୍ସିଙ୍କ ତରଫରୁ ସମ୍ଭାବ୍ୟ ବାତ୍ୟାର ଆକଳନ ସ୍ପଷ୍ଟ ହେବା ପରେ ଉପକୂଳ ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। 1999 ମହାବାତ୍ୟାକୁ ସାମ୍ନା କରିଥିବା ଜଗତସିଂହପୁର ଜିଲ୍ଲାର ଉପକୂଳ ଅଞ୍ଚଳବାସୀ ଆଶା ଆଶଙ୍କା ଦେଇ ଗତି କରୁଛନ୍ତି, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସଜାଗ ହୋଇପଡ଼ିବା ସହିତ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ସଜାଗ ରହିବାକୁ ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ତଦାରଖ କରାଯିବା ସହିତ କିଭଳି ଧନଜୀବନ ହାନି ନ ହେବ, ଏନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଆରମ୍ଭ କରିଦେଇଛି। ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ତରଫରୁ ପାରାଦୀପର ତଳିଆ ଅଞ୍ଚଳ ସମେତ ମତ୍ସ୍ୟଜୀବୀମାନେ ରହୁଥିବା ଅଞ୍ଚଳରେ ଡାକବାଜି ଯନ୍ତ୍ର ସହାୟତାରେ ପ୍ରଚାର କରାଯିବା ସହିତ ସମୁଦ୍ରରେ ରହିଥିବା ମତ୍ସ୍ୟଜୀବୀମାନଙ୍କୁ ଯଥାଶୀଘ୍ର କୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି।
କୁଜଙ୍ଗ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଦୀପକ ପ୍ରସାଦ ସ୍ୱାଇଁ। ଆଜି ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା, ଯେଉଁଥିରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଯେଉଁ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ଅଛି, ତା'ର ସମ୍ଭାବ୍ୟ ବାତ୍ୟା ପାଇଁ ସେଥିରେ କିଭଳି ଲୋକମାନେ ରହିପାରିବେ ଏବଂ ଯେଉଁ ଇମର୍ଜେନ୍ସି ଲାଇଟ୍ ହେଉ କିମ୍ବା ଯେଉଁ ଜେନେରେଟର ହେଉ, ସେଗୁଡ଼ିକ ଠିକ୍ ରୂପେ କାର୍ଯ୍ୟକ୍ଷମ ହେଉଛି କି ନାହିଁ, ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଅଛି କି ନାହିଁ, ତା ସହିତ ମଧ୍ୟ ସମ୍ଭାବ୍ୟ ବାତ୍ୟା ହେଲେ ଲୋକମାନେ ଯେତେବେଳେ ଏଠିକୁ ଆସିବେ, ସେତେବେଳେ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କିଭଳି କରାଯାଇପାରିବ, ସେ ଉପରେ ଆମେମାନେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ବୁଲି ତା'ର ପରିଦର୍ଶନ କରି ତା'ର ସଠିକ୍ ଠିକ୍ ରିପୋର୍ଟ ଅଛି କି ନାହିଁ, ସେଇଟା ଆମେ ତଦାରଖ କରୁଛୁ। ତା ସହିତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳର ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଜଣାଇଛୁ। କାଲି ମିଟିଂ ହେବ ସେମାନଙ୍କର ଏବଂ 24 25ରେ ଯେହେତୁ ବର୍ଷାର ମଧ୍ୟ ସମ୍ଭାବନା ଅଛି, ତେଣୁ ଯେଉଁ ତଳିଆ ଅଞ୍ଚଳ ଅଛି, ସେଠାକାର ଲୋକମାନେ ଯଦି ଭୀଷଣ ବର୍ଷା ହେଲେ ବିସ୍ଥାପିତ ହେବେ, ତେବେ କେତେ ଲୋକ ରହିପାରିବେ ଏବଂ ଯେଉଁ ଆମର ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ଅଛି, ତା ଉପରେ ମଧ୍ୟ ଯେଉଁ ସ୍କୁଲ ଗୁଡ଼ିକର ଲୋକମାନେ ରହିବେ, ସେ ଉପରେ ମଧ୍ୟ ଆମେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଛୁ। ଆମର କୁଜଙ୍ଗ ବ୍ଲକରେ 14ଟି ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ ପ୍ରତି ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ, ସବୁଠୁ ବଡ଼ ବାତ୍ୟା ଆଶ୍ରୟସ୍ଥଳୀ ଆମର ପାରାଦୀପଗଡ଼ ପଞ୍ଚାୟତ, ନୂଆଗଡ଼ ପଞ୍ଚାୟତ ମଧ୍ୟରେ ଅଛି। ଏହି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ତା'ର କ୍ଷମତା 100ରୁ 200 ଲୋକ ଅଛନ୍ତି, ଯେଉଁଟାକି ଜରୁରୀକାଳୀନ ପରିସ୍ଥିତିରେ ବଢ଼ାଯାଇପାରିବ। ସେଭଳି ଯଦି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିରେ ଯଦି ସେଭଳି ଭୀଷଣତା ଦେଖାଯାଏ, ତେବେ ଆମେ ପାଖାପାଖି 2ରୁ 3 ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇପାରିବ ଏବଂ ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ ସେମାନଙ୍କ ପାଇଁ ଫ୍ରି କିଚେନର ବ୍ୟବସ୍ଥା ମଧ୍ୟ କରାଯିବ। ଆଜି ଦୁଇଟି ବାତ୍ୟା ଆଶ୍ରୟସ୍ଥଳ ବର୍ତ୍ତମାନ ସୁଦ୍ଧା ଦେଖି ସାରିଲେଣି ଏବଂ ଅନ୍ୟ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ମଧ୍ୟ ଆଜି ଆମେ ବୁଲିବୁ ଏବଂ ଯାହା ବି ଛୋଟ ମୋଟ କିଛି କାମ ଅଛି, ତାକୁ ବି ମଧ୍ୟ ଆଜି ସାରିବୁ।
23 ତାରିଖରୁ ଆମର ହେଭି ରେନଫଲ୍ ଷ୍ଟାର୍ଟ ହେବାର ସମ୍ଭାବନା ଅଛି। ଆଉ ଆଜିଠାରୁ ନେଇକି 26 ତାରିଖ ଯାଏ ଯେଉଁ ଆମର ସମୁଦ୍ର ଅଛି, ସେଟା ବହୁତ ରଫ୍ ରହିବ। ସେଥିପାଇଁ ଆମର ଯେଉଁ ବି ଫିସରମ୍ୟାନ୍ ଅଛନ୍ତି, ସେମାନେ ସମୁଦ୍ରକୁ ଯିବେ ନାହିଁ, ତାର ବି କଟକଣା କରାହେଇଛି। ଆଉ ଯେଉଁମାନେ ଅଲରେଡ଼ି ସମୁଦ୍ରକୁ ଯାଇଛନ୍ତି, ତାଙ୍କୁ ଆଜି ଫେରି ଆସିବାର ନିର୍ଦ୍ଦେଶ ଦିଆହେଇଛି। ତା ବାଦ ଆମେ କିଛି ଆମର ପ୍ଲାନ୍ ରଖିଛୁ, ଯେମିତି ଆମର ଚାରିଟା ଯେଉଁ ବ୍ଲକ୍ ଅଛି, ଯେଉଁଟା ସବୁଠୁ ହାଇ ଆଲର୍ଟରେ ଆମେ ରଖୁଛୁ, କୁଜଙ୍ଗ, ଏରସମା, ବାଲିକୁଦା ଆଉ ପୁରୀକୁ ଲାଗିଛି ନାଉଗାଁ, ଏଇ ଚାରିଟା ବ୍ଲକ୍, ତାଙ୍କୁ ଆମେ ପୁରା ଇଭାକୁଏସନ୍ ପ୍ଲାନ୍ ରେଡ଼ି ରଖିଛୁ। ଆମର 45ଟା ସାଇକ୍ଲୋନ୍ ସେଲ୍ଟର ଅଛି। ୟା ବାଦ 200ରୁ ଉର୍ଦ୍ଧ୍ୱ ଆଡ଼ିସନାଲ୍ ସାଇଟ୍ସ ବି ଆମେ ଆଇଡେଣ୍ଟିଫାଇ କରି ରଖିଛୁ। ବିଗତ ଦିନରେ ପ୍ରିଭିୟସଲି ଆମେ ଏଗୁଡ଼ାକୁ ଚେକ୍ ବି କରିଥିଲୁ କି ଏଗୁଡ଼ା ସବୁ ଠିକ୍ କଣ୍ଡିସନରେ ଅଛି କି ନାହିଁ। ଫେର୍ ବି ଆଜିରୁ 2 ଦିନ ଭିତରେ ଆମେ ସବୁ ସିନିୟର ଅଫିସିଆଲ, ଇନକ୍ଲୁଡ଼ିଂ ମି, ମୁଁ ନିଜେ ବି ଏଗୁଡ଼ାକୁ ଆମେ ଭିଜିଟ୍ କରିବୁ ଆଉ ଦେଖିବୁ ଏଗୁଡ଼ା ଠିକ୍ଠାକ୍ କଣ୍ଡିସନରେ ଅଛି କି ନାହିଁ।
ବାତ୍ୟା ଦାନା ଉପକୂଳ ଅଞ୍ଚଳ ଅତିକ୍ରମ କରିବା ସମୟରେ ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ସଜାଗ ରହିବା ସହିତ କିଭଳି ଧନଜୀବନ କ୍ଷୟକ୍ଷତି ନ ହେବ, ଏନେଇ ସମସ୍ତ ବିଭାଗ ସଜାଗ ରହିବା ନେଇ ଜିଲ୍ଲାପାଳଙ୍କ ତରଫରୁ ସୂଚନା ମିଳିଛି। କୁଜଙ୍ଗ ବ୍ଲକରେ ରହିଥିବା ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ବୁଲିବା ସହିତ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।